ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ମିଶନ ମୋଡ୍ରେ ନେବା ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ଆୟୋଜିତ ହୋଇଯାଇଛି ଲକ୍ଷପତି ଦିଦି କର୍ମଶାଳା। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କ୍ଷମତା ଓ ଦକ୍ଷତା ବୃଦ୍ଧି ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ରାଜ୍ୟରେ ଏବେ ସୁଦ୍ଧା 8 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି, ଯେଉଁମାନଙ୍କ ବାର୍ଷିକ ଆୟ ଅତି କମ୍ରେ 1 ଲକ୍ଷ ବା ତାଠାରୁ ଅଧିକ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା।
ଏସ୍ଏଚ୍ଜିରେ ଯେହେତୁ ମେମ୍ବର ରହିଛୁ, ତାକୁ ଆମେ ଅତି ସହଜରେ ବି ନେଇପାରୁଛୁ। ତାକୁ ନେଇ ଆମେ ଆଗକୁ ବଢ଼ୁଛୁ ଏବଂ ଆମର ଆତ୍ମବିଶ୍ୱାସ ଏତେ ମାତ୍ରାରେ ରହୁଛି ଯେ ଆମେ କୌଣସି ପ୍ରକାର କାମକୁ ଡରିବାକୁ ପଡ଼ୁନି।
କେନ୍ତା କରି ଆମେ SHG ମା ମାନେ ଲକ୍ଷପତି ଦିଦିରେ ଟ୍ରେନିଂ ନେଇକରି ଆଗକେ ବଢ଼ମୁ ଆଉ ଧାନ ଚାଷ, ମାଛ ଚାଷ ଆଉ ବି ଗୋପାଳନ ସବୁ କିଛି ଆମେ କରି କରି ଉନ୍ନତି କର୍ମୁ ବୋଲିକି ଆମର ସବୁକର ଆଶା। ସେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏଇଟା ମାଛ ଚାଷ ନେ ବୁଝେଇଛନ୍, ଆରୁ ଯେନ୍ଟା 5000 ଦଉଛୁଁ, ସେ 5000 ନେ ବିଜନେସ୍ କରବ ତ ଲକ୍ଷପତି ଦିଦି ବନବ ବୋଲଛ।
ଆମ ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ ଅଧା ଭାଗ ହେଉଛନ୍ତି ମହିଳା। ସ୍ୱାଧୀନତା ପରଠାରୁ ମହିଳାମାନଙ୍କ ଆର୍ଥିକ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସେହିପରି ଏକ ଯୋଜନା ହେଉଛି ଲକ୍ଷପତି ଦିଦି ଯୋଜନା। 2023 ସ୍ୱାଧୀନତା ଦିବସ ଅବସରରେ ଲକ୍ଷପତି ଦିଦି ଯୋଜନା ବାବଦରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଦେଶର 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେଦିନ କହିଥିଲେ ଯେ ଗ୍ରାମାଞ୍ଚଳରେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟରେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ସହିତ କାର୍ଯ୍ୟ କରୁଛନ୍ତି। ଏବେ 10 କୋଟି ମହିଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ଅଛନ୍ତି। ଡ୍ରୋନ୍ ଚାଳନା ଏବଂ ମରାମତି ପାଇଁ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଏବଂ ତାଲିମ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
देश में आगे बढ़ाने के लिए एक अतिरिक्त शक्ति का सामर्थ्य भारत को आगे ले जाने वाला है और वो है विमेन लेड डेवलपमेंट। 2 करोड़ लखपति दीदी का लक्ष्य लेकर के आज विमेन सेल्फ हेल्प ग्रुप पे हम काम कर रहे हैं। हम हमारी नारी शक्ति के सामर्थ्य को बढ़ावा देते हुए विमेन लेड डेवलपमेंट के, और जब G20 में मैंने विमेन लेड डेवलपमेंट के विषय को आगे बढ़ाया है तो पूरा G20 समूह इसके महत्व को स्वीकार कर रहा है और उसके महत्व को स्वीकार कर करके वो उसको बहुत बल दे रहे हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।